ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ବଡ଼ ଖବର ଯାହା ଆସୁଛି, କରୋନାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁଯାୟୀ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କରୋନା ମୁକାବିଲା ପାଇଁ 200 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏହାକୁ ରଖିବେ ଫଣ୍ଡ ଏବଂ ମୁକାବିଲା ପାଇଁ ଗୋଟେ କମିଟି ଗଠନ ହେବ, ଯେଉଁଥିରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିବେ ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲକୁ ବନ୍ଦ କରିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାହାଘର ପାର୍ଟିକୁ ସ୍ଥାନୀୟ ଅଧିକାରୀ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ସୁଇମିଂ ପୁଲ ବି ବନ୍ଦ ରହିବ ଏବଂ କରୋନା ସମ୍ପର୍କରେ ବିଧାନସଭାରେ ବି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଆସନ୍ତା 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ପାଇଁ ପ୍ରସ୍ତାବ ରଖାଯାଇଛି। ସରକାରୀ ମୁଖ୍ୟ ସଚେତକ ଏନେଇ ପ୍ରସ୍ତାବ ଆଣିଛନ୍ତି ଏବଂ ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ଅଭିଯୋଗ ଆରମ୍ଭ କଲେଣି। ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଅନିରୁଦ୍ଧ, ଯୋଉଟା ବଡ଼ କଥା ଆପଣ ବୋଧେ ସକାଳେ ଆଜି କହୁଥିଲେ, କ୍ୟାବିନେଟ୍ ବୈଠକରେ ଇଏ କରୋନା ନେଇକି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ନିଷ୍ପତ୍ତି ସାମ୍ନାକୁ ଆସିଛି। ଯେତେବେଳେ କରୋନାକୁ ନେଇକି ଗୋଟେ ଆତଙ୍କ ସାରା ବିଶ୍ୱରେ, ସେତେବେଳେ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଉଛି ଓଡ଼ିଶା ରାଜ୍ୟ ପକ୍ଷରୁ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା, ସକାଳେ ଯାହା ଅନୁମାନ କରାଯାଉଥିଲା ସେ ହେଇଛି। କରୋନା ନେଇ ରାଜ୍ୟ ତାର ପ୍ରସ୍ତୁତି, ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରେଗୁଲାର ବ୍ରିଫିଂ ହଉଥିଲା, ବିଦ୍ୟାଳୟ ଗୁଡ଼ିକରେ ମାସ୍କ ବଣ୍ଟାଯିବ, ପ୍ରାୟ 200 କୋଟିର ବଜେଟ ମଧ୍ୟ ସେଥିପାଇଁ ଆପଣଙ୍କର ଆୟୋଜନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା ବିଧାନସଭାକୁ ବନ୍ଦ କରିବା କଥା, ଯୋଉ 29 ତାରିଖ ଯାଏ ବନ୍ଦ କରିବେ, ଯୋଉ ପ୍ରସଙ୍ଗ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କାରଣ 30, 31 ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କରାଯିବ, ସେଥିପାଇଁ ବିଧାନସଭାକୁ 29 ଯାଏଁ ବନ୍ଦ କରାଯିବା ଏ ପ୍ରସ୍ତାବ ଯାହା ଦିଆଯାଉଛି ଶାସକ ଦଳ ପକ୍ଷରୁ, ତାହାକୁ ବିରୋଧୀ ମାନେ ତାକୁ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ଯଦି ଏଠି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡେଇବା ପାଇଁ ହୁଏତ ଏହା ଗୋଟେ ଚାଲ ବୋଲି ମଧ୍ୟ ତାକୁ ଆକ୍ଷେପ କରୁଛନ୍ତି।
ଚାଲ ହେଇପାରେ।
କିନ୍ତୁ ସବୁଠାରୁ ବଡ କଥା ହଉଛି ଏହା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଲୋଚନା ହେଲା ପରେ ହିଁ କୌଣସି ସ୍ଥିର ନିଷ୍ପତ୍ତି ନିଆଯାଇ ପାରିବ। କାରଣ ଯାହା ଅନୁମାନ କରାଯାଉଛି ଯେ ହୁଏତ ଗୃହ 30 ତାରିଖ ଯାଏଁ ବନ୍ଦ ହୋଇପାରେ ଏବଂ 30, 31 ଯେହେତୁ ବ୍ୟୟ ମଞ୍ଜୁରୀ ବିଲ୍ ଅଛି, ସେଠି ଆଲୋଚନା ହେବ। ବର୍ତ୍ତମାନ ଭାବରେ ବାଦାନୁବାଦ ଚାଲିଛି। ବିରୋଧୀ ଦଳ ଗୁଡ଼ିକ ଏହାକୁ କିଛି ମାତ୍ରାରେ ବିରୋଧ କରୁଛନ୍ତି। ସେମାନେ କହିବା କଥା ଯେ ଗୁଡାଏ ବଡ ପ୍ରସଙ୍ଗ, ଯେମିତି ଆପଣ ମନେ ଥିବ, ବର୍ତ୍ତମାନ ସାରା ରାଜ୍ୟ ବର୍ତ୍ତମାନ ୟେସ୍ ବ୍ୟାଙ୍କ ଆଉ ଜଗନ୍ନାଥଙ୍କ ଜମି ଯୋଉ ଅର୍ଥ ଅଛି, ଟଙ୍କା ଯୋଉ 545 କୋଟି, ଯାହାର ସୁଧ ମିଶି ପ୍ରାୟ 1292 କୋଟି ଟଙ୍କା ହେଲାଣି, ତାକୁ ନେଇ ୟେସ୍ ବ୍ୟାଙ୍କ ତାତି ଅଛି।
ଜଗନ୍ନାଥ ପାଣ୍ଠି।
ହୁଏତ ତାକୁ ସେଠାରୁ ପ୍ରାୟ ଖସିବା ପାଇଁ ବୋଲି ବିରୋଧୀ ଆକ୍ଷେପ କରୁଛନ୍ତି। ଗୃହ ଭିତରେ ଏବଂ ବାହାରେ ଉଭୟ ସେଇ କଥା କହୁଛନ୍ତି। ୟାକୁ ଏଡେଇବା ପାଇଁ ସରକାରଙ୍କର ଏଇ ଗୋଟେ ଚାଲ। କିନ୍ତୁ ଆଉ ଗୋଟେ ଦିଗ ଆମକୁ ଗ୍ରହଣ କରିବାକୁ ପଡିବ ଯେ ଆପଣଙ୍କର କରୋନା ଗୋଟେ ବହୁତ ବଡ ପ୍ରସଙ୍ଗ ମଧ୍ୟ। କରୋନାର ଯୋଉ ଭୟାବହତା ଅଛି ସାରା ବିଶ୍ୱରେ, କାଲି ଆପଣ ମନେଥିବ, ଆପଣ ପରଦିନ ଇଟାଲୀରେ 200 ଜଣ ଏକା ସାଙ୍ଗେ ଗୋଟେ ଦିନରେ ଜୀବନ ହାରିଛନ୍ତି। ଓଡ଼ିଶାରେ ଯଦିଓ ଏହାର ଭୟାବହତା ବର୍ତ୍ତମାନ ଯାଏଁ ଦେଖିବାକୁ ମିଳିନି, ତେବେ ଭାରତବର୍ଷରେ ମଧ୍ୟ ଗୋଟେ କେସ୍ ଆପଣଙ୍କର ଡେଥ୍ ରିପୋର୍ଟ ହେଇଛି।
ନିଶ୍ଚିତ ଆଜି ସକାଳୁ ଏ ଖବର ଆସିଛି ଏବଂ ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ ହେଉଛି। ଅନିରୁଦ୍ଧ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଲକ୍ଷ୍ମୀଧର ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଏବଂ ଲକ୍ଷ୍ମୀଧର, ଇଏ ଗୋଟେ ବଡ଼, ଯେତେବେଳେ କରୋନା ଗୋଟେ ଆତଙ୍କ ସୃଷ୍ଟି କରୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକୁ ଗୋଟେ ଘୋଷଣା ମଧ୍ୟ କରାଯାଇ ସାରିଲାଣି ମହାମାରୀ ହିସାବରେ, ସେତେବେଳେ ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବାକୁ ଆଗକୁ ଆସିଛନ୍ତି ଏବଂ ସ୍କୁଲ କଲେଜ ହଉ ସବୁକିଛି ତ ବନ୍ଦ କରାଯିବ। ଇଏ ତ ଗୋଟେ ପାଖ ଗଲା, କିନ୍ତୁ ଗୋଟେ ବଡ଼ ଜିନିଷ, ଆପଣ ନିଜେ ବିଧାନସଭାରେ ଅଛନ୍ତି, ବିଧାନସଭା ବନ୍ଦ କରିବା ପାଇଁ ଯେଉଁ ପ୍ରସ୍ତାବ ଆସିଛି ତାକୁ ନେଇକି ଅନିରୁଦ୍ଧ ମଧ୍ୟ ଟିକେ ଆଗରୁ ଯେମିତି କହୁଥିଲେ, ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରାଯିବ, କିନ୍ତୁ ବିରୋଧୀ ୟା ଭିତରେ ଗୋଟେ କିଛି ରହସ୍ୟ ବା କିଛି ଗୋଟେ ଷଡ଼ଯନ୍ତ୍ରର ଆଭାସ ପାଉଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ସିଧାସଳଖ ଭାବେ ଯେତେବେଳେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେତେବେଳେ ପ୍ରସ୍ତାବ ଆଗତ କରିଥିଲେ ଯେ 29 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ ରଖାଯାଉ, ଯେହେତୁ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଗଲାଣି ଏବଂ WHO, world health organisation ଏହାକୁ ମହାମାରୀ ବୋଲି ଘୋଷଣା କରିସାରିଲାଣି, ତେଣୁ ବିଧାନସଭାକୁ ମଧ୍ୟ 29 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଉ ଏବଂ 30 ତାରିଖ ଦିନ ଯାହା ରହିଛି ବଜେଟ୍ ଯେଉଁ ବିଭାଗ ତାହା ଗିଲେଟିନ୍ ପାସ୍ କରାଯିବ, 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯିବ। ତ ନିଶ୍ଚିତ ଭାବେ ବିରୋଧୀ ଏହାକୁ ଅପୋଜ କରିଛନ୍ତି, ବିରୋଧ କରିଛନ୍ତି। ଏଇଥିପାଇଁ ତାଙ୍କର କହିବା କଥା, ଯଦି ଦିଲ୍ଲୀରେ ସଂସଦ ଚାଲୁ ରହିଛି, ସେଠି କରୋନା ଦେଖାଯାଇକରି ମଧ୍ୟ, ତାହେଲେ ଓଡ଼ିଶାରେ କୌଣସି ପ୍ରକାର ଦେଖିବାକୁ ମିଳିନି କରୋନା ପ୍ରଭାବ, ଏଠି କୌଣସି ରୋଗୀ ମଧ୍ୟ ଚିହ୍ନଟ ହେଇନାହାନ୍ତି, ତାହେଲେ କ'ଣ ପାଇଁ ବିଧାନସଭାକୁ ବନ୍ଦ କରାଯିବ? ଯେହେତୁ ସେମାନେ ଯାହା ପ୍ରଦୀପ୍ତ ନାୟକ କହୁଛନ୍ତି, ଯେହେତୁ ଜଗନ୍ନାଥ ଇସ୍ୟୁକୁ ନେଇକି ବିରୋଧୀ ହୋହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ସେଇଥିପାଇଁ କରୋନାର କଥା କହି ବିଧାନସଭା ବନ୍ଦ କରିଦେବା ପାଇଁ ଏଭଳି ଗୋଟେ ଯୋଜନା କରାଯାଉଛି। ଯେହେତୁ ସରକାରୀ ଦଳର ଅଧିକ ସଂଖ୍ୟକ ସଦସ୍ୟ ରହିଛନ୍ତି, ସେଇଥିପାଇଁ ଜୋର ଜବରଦସ୍ତି ବନ୍ଦ କରିଦେବା ପାଇଁ ସେ ଚାହୁଁଛନ୍ତି ସରକାର।